ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 4, The Frog and the Crow ଷ୍ଟୋରିଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର Lesson 4, The Frog and the Crow, ତାହେଲେ ଷ୍ଟୋରିଟିକୁ ପଢ଼ିବା। ତ ପିଲାମାନେ, ଏଠି ଦେଖିପାରୁଛ ଚିତ୍ରରେ, ଏ ଦୁଇଟା କାହାର ଚିତ୍ର କହିଲ ଦେଖି? ଏଇଟା ହେଉଛି ଗୋଟେ କ୍ରୋ ବା କାଉର ଚିତ୍ର ହେଲା, ଆଉ ଏଇଟା ହେଉଛି ଫ୍ରଗ୍, ଜାଣିଛ ନା, ବା ବେଙ୍ଗ। ତାହେଲେ ଆମେ ଗୋଟେ କାଉ ଏବଂ ବେଙ୍ଗ ବିଷୟରେ ଗୋଟେ ଗପ ପଢ଼ିବା। ତାହେଲେ କାଉକୁ କ'ଣ କୁହାଯାଏ? କ୍ରୋ ହେଲା। କାଉକୁ କୁହାଯାଏ କ୍ରୋ ଏବଂ ବେଙ୍ଗକୁ କୁହାଯାଏ ଫ୍ରଗ୍। ତାହେଲେ ଆମେ ଫ୍ରଗ୍ ଏବଂ କ୍ରୋ ଦୁଇ ଜଣଙ୍କୁ ନେଇକି ଗୋଟେ ଗପ ପଢ଼ିବା। ପିଲାମାନେ, କହିଲ ଦେଖି, what do you see in the picture? ଏଠି ପିକ୍ଚରରେ କ'ଣ ଦେଖୁଛ? ବେଙ୍ଗ ଏବଂ କାଉ ବସିଛନ୍ତି ନା? ତ what are they doing? ସେମାନେ ଦୁଇ ଜଣ ବସିକି କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସାମ୍ନା ସାମ୍ନି ହେଇକି ବସିଛନ୍ତି, ମାନେ ଗପସପ କଥାବାର୍ତ୍ତା ହେଉଥିବେ ନା? ତାପରେ ଦେଖ 3 number, can you guess what they are talking about? ତାହେଲେ ତୁମେମାନେ କଳ୍ପନା କରିପାରୁଛ କି ଯେ ସେମାନେ ଦୁଇ ଜଣ ବସିକି କ'ଣ କଥା ହେଉଥିବେ? ବେଙ୍ଗ ଆଉ କାଉ କ'ଣ କଥା ହେଉଥିବେ, ତୁମେମାନେ ଭାବିଛ କି କ'ଣ କଥା ହେଉଥିବେ ବୋଲି? ତ ଏବେ ଆମେ ଚାଲ ଗପଟିକୁ ପଢ଼ିବା ଏବଂ ଜାଣିବା ସେମାନେ କ'ଣ ସବୁ କଥା ହେଉଛନ୍ତି। ତ ଚାଲ ପିଲାମାନେ, ଏବେ ଗପଟିକୁ ପଢ଼ିବା। ଦେଖ, ମୁଁ ପଢ଼ୁଛି, ଶୁଣ ମନ ଦେଇକି। ଦେଖ, A frog lived in a pond. ତାହେଲେ ଏ ଫ୍ରଗ୍, ଗୋଟେ ବେଙ୍ଗ ହେଲା, ପୋଖରୀରେ ବାସ କରୁଥିଲା। ପଣ୍ଡ ହେଉଛି କ'ଣ? ପୋଖରୀ ହେଲା। ପଣ୍ଡ ହେଉଛି ପୋଖରୀ, ଲିଭ୍ଡ ହେଲା ବାସ କରିବା ହେଲା। ତାହେଲେ ଗୋଟେ ବେଙ୍ଗ ପୋଖରୀରେ ବାସ କରୁଥିଲା। The frog was big. The frog was big. Big ମାନେ କ'ଣ? ବଡ଼। ବେଙ୍ଗଟି ବଡ଼ ଥିଲା ହେଲା। No other frog in the pond was as big as him. No other frog in the pond was as big as him. ତାହେଲେ no other frog, ତାହେଲେ ଅନ୍ୟ କୌଣସି ବେଙ୍ଗ ତା ଭଳି ବଡ଼ ନଥିଲେ ହେଲା। ତାହେଲେ ଏଜ୍ ବିଗ୍ ଏଜ୍ ହିମ୍, ତାହେଲେ ତା ଭଳିଆ ବଡ଼ ବେଙ୍ଗ ଆଉ ସେଇଠି ପୋଖରୀରେ ଆଉ ନଥିଲେ। ସେ ତାହେଲେ ସବୁଠୁ ବଡ଼ ବେଙ୍ଗ ଥିଲା ନା? ତାପରେ ଦେଖ, This made him proud. This made him proud. ଏହା ତାକୁ ବହୁତ ଗର୍ବ ଆଣିଦେଉଥିଲା। ପ୍ରାଉଡ୍ ମାନେ ଗର୍ବ ହେଲା। ତାହେଲେ ଯେହେତୁ ସେ ପୋଖରୀରେ ଯେତେ ବେଙ୍ଗ ଥିଲେ, ସେ ସମସ୍ତଙ୍କ ପାଖରୁ ବଡ଼ ଥିଲା, ତେଣୁ ସେ ନିଜକୁ ବହୁତ ଗର୍ବ ମନେ କରୁଥିଲା। Most of the time in summer he lived inside water. ତାହେଲେ ମୋଷ୍ଟ ଅଫ୍ the କ'ଣ? ଟାଇମ୍ ଇନ୍ ସମର, ତାହେଲେ ଗ୍ରୀଷ୍ମର ଅଧିକାଂଶ ସମୟରେ ସେ କ'ଣ କରୁଥିଲା ନା ପାଣିରେ ରହୁଥିଲା। ତାହେଲେ most of the time in summer, summer ହେଉଛି ଗ୍ରୀଷ୍ମ ଋତୁକୁ ସାମାର କୁହାଯାଏ ହେଲା। ମୋଷ୍ଟ ଅଫ୍ the time, ଅଧିକାଂଶ ସମୟ। ତାହେଲେ ଗ୍ରୀଷ୍ମ ଋତୁର କିମ୍ବା ଗ୍ରୀଷ୍ମ ସମୟର ଅଧିକାଂଶ ସମୟ ସେ ପାଣି ଭିତରେ ବିତାଉଥିଲା ବା ପାଣି ଭିତରେ ବାସ କରୁଥିଲା। But most of the time in winter he lived outside the water. But most of the time in winter, କିନ୍ତୁ ଶୀତ ଦିନେ ବା ଅଧିକାଂଶ ସମୟ ଶୀତ ଦିନେ ସେ କ'ଣ କରୁଥିଲା ନା ପାଣି ବାହାରେ ରହୁଥିଲା। Lived outside the water, outside ହେଲା। ଆଉଟସାଇଡ୍ ହେଉଛି କ'ଣ? ଲିଭ୍ଡ ଆଉଟସାଇଡ୍ ଦି ୱାଟର, ତାହେଲେ ପାଣି ବାହାରେ ରହୁଥିଲା ହେଲା। ୱିଣ୍ଟର ହେଉଛି କ'ଣ? ଶୀତ ଋତୁ। ସାମାର ହେଉଛି ଗ୍ରୀଷ୍ମ ଋତୁ, ୱିଣ୍ଟର ହେଉଛି ଶୀତ ଋତୁ। ତାହେଲେ ଅଧିକାଂଶ ସମୟ ଶୀତରେ ସେ କ'ଣ କରୁଥିଲା ନା ପାଣି ବାହାରେ ରହୁଥିଲା। ତାହେଲେ ଗ୍ରୀଷ୍ମ ଦିନରେ ସେ ପାଣି ଭିତରେ ଅଧିକାଂଶ ସମୟ ରହୁଥିଲା ଏବଂ ଶୀତ ଦିନରେ ଯେହେତୁ ଥଣ୍ଡା ଦିନ, ପାଣି ମଧ୍ୟ ଦେଖିଥିବ ପିଲାମାନେ, ଶୀତ ଦିନେ ପାଣି ମଧ୍ୟ କେତେ ଥଣ୍ଡା ଲାଗେ। ତ ଥଣ୍ଡାରୁ ସେ ବଞ୍ଚିବା ପାଇଁ କ'ଣ କରେ ନା ପାଣିରୁ ସେତେବେଳେ ବାହାରିକି ବାହାରେ ରୁହେ। In water he felt sad for the fishes. In water, ପାଣି ଭିତରେ, he felt sad for the fishes, ତାହେଲେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା ହେଲା। ହି ଫେଲ୍ଟ ସେଡ୍, ସେଡ୍ ହେଉଛି ଦୁଃଖ।
ଫିସ୍ ମାନେ କ'ଣ? ମାଛ। ତାହେଲେ ଫିସେସ୍, ତାହେଲେ ମାଛମାନଙ୍କ କ'ଣ ପାଇଁ ସେ ଦୁଃଖ ଅନୁଭବ କରୁଥିଲା। ଫେଲ୍ଟ ହେଉଛି ଅନୁଭବ କରିବା, ଫିଲ୍ ହେଉଛି ଅନୁଭବ କରିବା, ଫେଲ୍ଟ ମାନେ ଅନୁଭବ କରୁଥିଲା। ତାହେଲେ ଇନ୍ ୱାଟର, ପାଣି ଭିତରେ ସେ ମାଛମାନଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରୁଥିଲା। They had to live always inside water, summer or winter. ତାହେଲେ ସେମାନେ ସବୁବେଳେ, they had to live always inside water, ତାହେଲେ ସେମାନେ କ'ଣ ସବୁବେଳେ, ଅର୍ଥାତ୍ କ'ଣ ଗ୍ରୀଷ୍ମ ଏବଂ ଶୀତ ଋତୁରେ ମଧ୍ୟ ପାଣି ଭିତରେ ରହୁଥିଲେ। ଯେତେ ଥଣ୍ଡା ହଉ, ଗରମ ହଉ, ସେମାନେ କ'ଣ ମାଛ ପାଣି ଭିତରେ ରହୁଥିଲେ। କିନ୍ତୁ ସେ ଭାବୁଥିଲା ଯେ କ'ଣ ମୁଁ ଖରା ଦିନରେ ବା ଗ୍ରୀଷ୍ମ ଦିନରେ ପାଣି ଭିତରେ ରହୁଛି ଏବଂ ଶୀତ ଦିନରେ ଯେତେବେଳେ ଥଣ୍ଡା ହେଉଛି ମୁଁ ବାହାରକୁ ଚାଲି ଆସୁଛି, ତାହେଲେ ମୁଁ ଉଭୟରେ ରହିପାରୁଛି ନା। ଏବଂ ଭାବୁଥିଲା ଯେ ମାଛମାନେ କ'ଣ, ମାଛମାନଙ୍କ ପାଇଁ ସେ ଦୁଃଖ କରୁଥିଲା। କ'ଣ ପାଇଁ ନା ସେ ଭାବୁଥିଲା ଏମାନେ ସମର ହଉ କିମ୍ବା ୱିଣ୍ଟର ହଉ, ସବୁବେଳେ ସେମାନେ ସେଇ ପାଣି ଭିତରେ ହିଁ ବାସ କରୁଥିଲେ। He felt proud as well. He felt proud as well. ତାହେଲେ ସେଥିପାଇଁ ସେ ଅଧିକ ଗର୍ବ ଅନୁଭବ କରୁଥିଲା ଯେ ତା ଭଳିଆ ଆଉ କେହି ମାନେ କ'ଣ ବାହାରେ, ମାନେ ପାଣି ଭିତରେ ଏବଂ ପାଣି ବାହାରେ ରହିପାରୁନାହାନ୍ତି ନା। He can live both in water and on land. ତାହେଲେ ସେ ଉଭୟ ଜଳ ଓ ସ୍ଥଳରେ କ'ଣ ବାସ କରେ ନା। He can live both in water and on land. ତାହେଲେ ସେ ଉଭୟ ଜଳ ଏବଂ ସ୍ଥଳରେ ବାସ କରିପାରୁଥିଲା, ତେଣୁ ସେ ନିଜକୁ ବହୁତ ଗର୍ବ ମନେ କରୁଥିଲା। ତାପରେ ଦେଖ, when on land he felt sad for other animals. ଯେତେବେଳେ, when ଯେତେବେଳେ ସେ କ'ଣ ଭୂମି ଉପରେ ରହୁଥିଲା, ଅନ୍ ଲ୍ୟାଣ୍ଡ, ଲ୍ୟାଣ୍ଡ ହେଉଛି କ'ଣ? ମାଟି, ଭୂମି ହେଲା। He felt sad for other animals. ତାହେଲେ ସେ ଅନ୍ୟ ଜୀବଜନ୍ତୁଙ୍କୁ, ଆନିମଲ୍ସ ହେଲା ବା ପଶୁମାନଙ୍କୁ ଦେଖିକି ସେ ଦୁଃଖ ପ୍ରକାଶ କରୁଥିଲା। ତାହେଲେ ସେ ପାଣି ଭିତରେ ମାଛମାନଙ୍କୁ ଦେଖିକି ଦୁଃଖ ପ୍ରକାଶ କରୁଥିଲା ଏବଂ ସ୍ଥଳଭାଗରେ ବା ମାଟି ଉପରକୁ ଯେତେବେଳେ ସେ ଆସେ, ସେ ଅନ୍ୟ ପଶୁମାନଙ୍କୁ ଦେଖିକି ଦୁଃଖ କରୁଥିଲା। They could not live in water. This made him still more proud. ତାହେଲେ ସେ ଯେତେବେଳେ ମାଟି ଉପରକୁ ବା ସ୍ଥଳଭାଗକୁ ଆସୁଥିଲା, ସେ ଅନ୍ୟ ପଶୁମାନଙ୍କୁ ଦେଖିକି ଦୁଃଖ କରୁଥିଲା ଏବଂ ସେ କ'ଣ ଭାବୁଥିଲା ନା ସେମାନେ ପାଣି ଭିତରେ ବାସ କରିପାରନ୍ତି ନାହିଁ। They could not live in water. ତାହେଲେ ସେମାନେ ପାଣି ଭିତରେ ବାସ କରିପାରନ୍ତି ନାହିଁ। This made him still more proud. ତାହେଲେ ଏଇ କ'ଣ ଏହା ତାକୁ ଆହୁରି ଗର୍ବ ଆଣିଦେଉଥିଲା ହେଲା। ସେ ମନେ ମନେ ଆହୁରି ଗର୍ବିତ ହେଉଥିଲା ବା ଗର୍ବ ଅନୁଭବ କରୁଥିଲା ଯେ କ'ଣ ମାଛ ଖାଲି ପାଣି ଭିତରେ ରହୁଛି ଆଉ ବାହାରେ ରହିପାରେନି ହେଲା। ଆଉ ସ୍ଥଳ ଭାଗର ପଶୁମାନେ ସେମାନେ କେବଳ ସ୍ଥଳ ଭାଗରେ ହିଁ ରହୁଛନ୍ତି ଆଉ ପାଣିରେ ରହିପାରନ୍ତିନି। ଏଇଆ ଭାବିକି କିନ୍ତୁ ସେ ଭାବୁଥିଲା ଯେ ମୁଁ କିନ୍ତୁ ସ୍ଥଳ ଭାଗରେ ଏବଂ ଜଳ ଭାଗରେ ଉଭୟରେ ରହିପାରୁଛି, ଭାବିକି ନିଜକୁ ବହୁତ ଗର୍ବ ମନେ କରୁଥିଲା। He was better than both fishes in water and animals on land. ତାହେଲେ he was better than both fishes in water and animals on land. ତାହେଲେ ସେ ଭାବୁଥିଲା କ'ଣ ନା ଜଳରେ ବାସ କରୁଥିବା ମାଛ ଏବଂ ସ୍ଥଳରେ ବାସ କରୁଥିବା ପଶୁ ଉଭୟଙ୍କ ଠାରୁ ସେ ଭଲ ଥିଲା ନା। ତାହେଲେ ସେ ନିଜକୁ କ'ଣ ଭାବେ ଯେ ମୁଁ ତାଙ୍କ ପାଖରୁ ବହୁତ ଭଲ ବୋଲି। He could both swim. He could both swim and walk. ତାହେଲେ ସେ ଉଭୟ କ'ଣ ପହଁରିପାରେ ଏବଂ ଚାଲିପାରେ ହେଲା। ତାହେଲେ ସେ ପାଣି ଭିତରେ ଥିଲେ ପାଣିରେ ପହଁରିପାରେ ଏବଂ ସ୍ଥଳ ଭାଗରେ ଆସିଲେ ସେ ସ୍ଥଳ ଭାଗରେ ୱାକ୍ କରିପାରେ ବା ଚାଲିପାରେ। ସୁଇମ୍ ହେଉଛି କ'ଣ? ପହଁରିବା। ୱାକ୍ ହେଉଛି କ'ଣ? ଚାଲିବା। ତାହେଲେ ସେ ଉଭୟ ପାଣି ଭିତରେ ପହଁରି ପାରୁଥିଲା ଏବଂ ବାହାରେ ସ୍ଥଳ ଭାଗରେ ଡେଇଁ ପାରୁଥିଲା ବା ଚାଲି ପାରୁଥିଲା। He could jump as well. ହେଲା, ହି could, ତାହେଲେ ସେ ସ୍ଥଳ ଭାଗରେ ଚାଲି ପାରୁଥିଲା, ପାଣି ଭାଗରେ ପହଁରି ପାରୁଥିଲା। He could jump as well. ତାହେଲେ ସେ କ'ଣ ଡିଆଁ ମଧ୍ୟ ମାରି ପାରୁଥିଲା। ତାହେଲେ ସେ ତାହେଲେ ପାଣି ଭିତରେ ପହଁରିପାରେ ହେଲା। ସେ ମନେ ମନେ ଭାବୁଛି ଯେ ମୁଁ ପାଣି ଭିତରେ ପହଁରିପାରେ ଏବଂ ସ୍ଥଳ ଭାଗରେ ଚାଲିପାରେ ଏବଂ ଡିଆଁ ମଧ୍ୟ ମାରିପାରେ। He felt sad for animals that could only walk. ସେ କ'ଣ ଅନ୍ୟ ପଶୁମାନଙ୍କୁ ବା ଅନ୍ୟ ପଶୁମାନଙ୍କ ପାଇଁ ସେ ବହୁତ ଦୁଃଖ ପ୍ରକାର ମାନେ ଦୁଃଖ ଅନୁଭବ କରୁଥିଲା। He felt sad for animals that could only walk. ତାହେଲେ ସେ ସେଇ ପଶୁମାନଙ୍କ ପାଇଁ ବହୁତ ଦୁଃଖ ମନେ କରୁଥିଲା, ଯେଉଁମାନେ କି କେବଳ ଚାଲିପାରନ୍ତି, ହେଲା। ତ ସେ ଭାବୁଥିଲା ଯେ ଏମାନେ ତ ଖାଲି ଚାଲିପାରନ୍ତି, ମୁଁ ତ ପାଣିରେ ବି ପହଁରିପାରେ ଆଉ ସ୍ଥଳଭାଗରେ ମଧ୍ୟ ଚାଲିପାରେ। ତାପରେ ଦେଖ, What a sad thing, only could only walk and could not jump. ତାହେଲେ what a sad thing, one could only walk and could not jump. ତାହେଲେ ଏହା ଏକ ଦୁଃଖର କାରଣ, ଜଣେ କେବଳ ଚାଲିପାରୁଥିଲା, ଡେଇଁ ପାରୁ ନଥିଲା। ତାହେଲେ ବେଙ୍ଗ କ'ଣ ଭାବୁଛି ଯେ ସ୍ଥଳଭାଗରେ ଥିବା ପଶୁମାନେ କେବଳ ଚାଲିପାରୁଛନ୍ତି, କିନ୍ତୁ ଡିଆଁ ଡେଇଁ କରିପାରୁନାହାନ୍ତି, ହେଲା। He said to himself, ସେ ତାହେଲେ ନିଜେ ନିଜକୁ କହୁଛି। He said to himself, ତାହେଲେ ନିଜେ ନିଜକୁ କହୁଛି ସେ, Life will be really boring to live only in water or on land, to walk or jump. ତାହେଲେ ସେ ନିଜକୁ ନିଜେ କହିଲା କ'ଣ ନା ବାସ୍ତବରେ ଜୀବନ କଷ୍ଟଦାୟକ ବଞ୍ଚିବାକୁ କେବଳ ଜଳରେ ବା ସ୍ଥଳରେ, ହେଲା। ତାହେଲେ କେବଳ ସ୍ଥଳଭାଗରେ କିମ୍ବା ଜଳଭାଗରେ ବଞ୍ଚିବାଟା ବହୁତ କଷ୍ଟଦାୟକ। He said to himself, life will be really boring to live only in water or on land, to walk or jump. ତାହେଲେ he said to himself, ତାହେଲେ ସେ ନିଜେ ନିଜକୁ କହୁଛି ବା କହିଲା, କ'ଣ କହିଲା ନା life will be really boring to live only in water or on land, to walk or jump. ତାହେଲେ ବାସ୍ତବରେ ହେଲା, life will be really boring, ତାହେଲେ ବାସ୍ତବରେ ଜୀବନ ବହୁତ ବୋରିଂ ବା କଷ୍ଟଦାୟକ, ହେଲା, to live only in water or on land, to walk or jump. ତାହେଲେ କେବଳ ଚାଲିବା ଏବଂ ଡେଇଁବା ପାଇଁ କେବଳ ପାଣିରେ କିମ୍ବା କେବଳ ସ୍ଥଳଭାଗରେ ରହିବାଟା କ'ଣ ବହୁତ କଷ୍ଟଦାୟକ ବୋଲି ସେ କହୁଛି ନା, ଯେ ସେ ନିଜକୁ କ'ଣ ଭାବୁଛି ଯେ ଭାବୁଛି ଯେ ମୁଁ କ'ଣ ଉଭୟ ଜଳଭାଗରେ ସ୍ଥଳଭାଗରେ ରହିପାରୁଛି, ଆଉ ଜଳରେ ପହଁରି ପାରୁଛି, ଆଉ ସ୍ଥଳଭାଗରେ ଚାଲିପାରୁଛି ଏବଂ ଡିଆଁ ଡେଇଁ ମଧ୍ୟ କରିପାରୁଛି। କିନ୍ତୁ ଅନ୍ୟ ପଶୁମାନେ କ'ଣ କେବଳ ସ୍ଥଳଭାଗରେ ରହୁଛନ୍ତି, ଖାଲି ଚାଲାଚାଲି କରୁଛନ୍ତି ବା ଡିଆଁ ଡେଇଁ, କିନ୍ତୁ ପହଁରି ପାରନ୍ତିନି। ଆଉ ମାଛମାନେ ଯେମିତି, ସେ ମାଛମାନଙ୍କ ପାଇଁ ଦୁଃଖ ପ୍ରକାଶ କରି କହୁଛି ଯେ କ'ଣ କହୁଛି ନା ମାଛମାନେ କେବଳ ପାଣିରେ ହିଁ ରୁହନ୍ତି, ଖରା ହଉ କିମ୍ବା ଶୀତ ହଉ, ସେମାନେ କେବଳ ପାଣି ଭିତରେ ହିଁ ରହୁଛନ୍ତି, କିନ୍ତୁ ସେଇଠି ଖାଲି ପହଁରା ପହଁରି କରୁଛନ୍ତି, କିନ୍ତୁ ବାହାରକୁ ସେମାନେ ବା ସ୍ଥଳଭାଗକୁ ସେମାନେ ଆସିପାରନ୍ତି ନାହିଁ। ସେଇଥିପାଇଁ ସେ କହୁଛି ଯେ ବାସ୍ତବରେ ଜୀବନଟା ବହୁତ ବୋରିଂ ବା କଷ୍ଟଦାୟକ ଯେଉଁଟା ହେଲା, ଯେ କେବଳ ପାଣିରେ ଏବଂ କ'ଣ ସ୍ଥଳ ଭାଗରେ ବା ଜଳ ଭାଗରେ ଏବଂ ସ୍ଥଳ ଭାଗରେ କିମ୍ବା କେବଳ ଖାଲି ଚାଲିବା ଏବଂ ଡିଆଁ ଡେଇଁ କରିବାଟା ବହୁତ କଷ୍ଟଦାୟକ ବୋଲି ସେ କହୁଛି। ତାପରେ ଦେଖ, 2 ନମ୍ବର ପଏଣ୍ଟ ପଢ଼ିବା। Thus, the frog spent most of his time thinking about himself, how only he can live both inside and outside water, both walk and jump. ତାହେଲେ thus the frog spent most of his time thinking about himself. ତାହେଲେ ଏହିପରି ଭାବରେ ବେଙ୍ଗର ଅଧିକାଂଶ ସମୟ ତାର ନିଜ ବିଷୟରେ ଚିନ୍ତା କରି ଜୀବନ କାଟୁଥିଲା ବା ସେ ସବୁବେଳେ ନିଜ ବିଷୟରେ ସବୁବେଳେ ଚିନ୍ତା କରୁଥାଏ ଯେ ମୁଁ କେତେ ଭଲ ବୋଲି, ଯେ ମୁଁ ଏଟା ପାରେ, ସେଟା ପାରେ, ମୁଁ ପାଣିରେ ପହଁରି ପାରେ, ସ୍ଥଳ ଭାଗରେ ଚାଲିପାରେ, ଡେଇଁପାରେ। ଏଇଭଳିଆ ସେ କ'ଣ ନିଜ ବିଷୟରେ ଚିନ୍ତା କରି କରି ତାର ଜୀବନ କାଟୁଥିଲା। How only he can live both inside and outside water, both walk and jump. ତାହେଲେ ସେ କିପରି ନିଜେ ଉଭୟ ପାଣିରେ ଓ ସ୍ଥଳରେ ବାସ କରୁଥିଲା ଏବଂ ଉଭୟ ଚାଲୁଥିଲା ଏବଂ ଡେଉଁଥିଲା, ହେଲା। ଏଇଗୁଡ଼ାକ ସେ କ'ଣ ଭାବି ଭାବି ତାର ଅଧିକାଂଶ ସମୟ କଟୁଥିଲା। I am better than both fishes and animals. ତାହେଲେ ସେ ଆଉ କ'ଣ ଭାବୁଥିଲା ନା ସେ ବାରମ୍ବାର କହୁଥାଏ ଯେ ସେ ଉଭୟ ମାଛ ଏବଂ ପଶୁମାନଙ୍କ ଠାରୁ ଭଲ।
ହେଲା, ତାହେଲେ "I am better than both fishes and animals." ତାହେଲେ ସେ କହୁଛି ଯେ ମୁଁ ସେଇ ମାଛ ଏବଂ ପଶୁମାନଙ୍କ ଠାରୁ ଭଲ। He said to himself again and again. ସେ ବାରମ୍ବାର ନିଜକୁ ନିଜେ କହୁଥାଏ ଯେ ମୁଁ ସେଇ ମାଛ ଏବଂ ପଶୁମାନଙ୍କଠୁ ବହୁତ ଭଲ ବୋଲି ସେ ନିଜକୁ କହୁଛି। When rain came, he said this louder and louder. ତାହେଲେ when rain କେମ୍, ଯେତେବେଳେ ରେନ୍ କ'ଣ? ବର୍ଷା ଋତୁ ବା ବର୍ଷା ଯେତେବେଳେ ଆସିଲା, ସେ ଜୋରରେ ରାବି ରାବି କହିଲା। ତାହେଲେ he said this louder and louder. Louder ମାନେ ଲାଉଡ଼ରୁ ଲାଉଡର। ଲାଉଡ଼ ହେଲା କ'ଣ? ଚିତ୍କାର କରିବା। ଜୋର ଜୋରରେ ସେ ଖାଲି ପାଟି କରି କରି ରାବୁଛି। ବେଙ୍ଗ କେମିତି ଜୋରରେ କରିଥାଏ? କ୍ରକ୍ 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 ହେଲା, ଯେଉଁ କେଁ କଟର କରେନି ମାଛ, ମାଛ କହୁଛି। ତାହେଲେ ବେଙ୍ଗ ତୁମେ ମାନେ ଜାଣିଥିବ, ବର୍ଷା ଦିନରେ କେମିତି ଯେତେବେଳେ ଖାଲ ଢିପ ଗୁଡ଼ାରେ ପାଣି ଜମା ହେଇଯାଏ, ସେମାନେ ସବୁ କ'ଣ କରନ୍ତି? ବେଙ୍ଗ ଗୁଡ଼ାକ ଦେଖିବ ରାତି ସାରା କେଁ କଟର କେଁ କଟର କରୁଥାନ୍ତି ନା? ତାହେଲେ ସେ କ'ଣ ହେଲା? He said this louder and louder, croak croak croak. ତାହେଲେ ସେ ଯେତେବେଳେ ବର୍ଷା ଋତୁ ଆସିଲା, ସେ ଜୋର ଜୋରରେ ରାବି ରାବି କହିଲା। କ'ଣ କହିଲା ନା, "Listen, you fools, you fishes," ହେଲା, "you can't live on land, but I can croak croak croak." ତାହେଲେ ସେ କହୁଛି, "Listen, you fools, you fishes." ତାହେଲେ ଲିସିନ୍ ମାନେ କ'ଣ? ଶୁଣିବା। ତାହେଲେ ମାଛମାନଙ୍କୁ ସେ କହୁଛି ଯେ ଶୁଣ, ଫୁଲ୍ ହେଉଛି ବୋକା, ହେଲା, ତୁମେ ମାଛମାନେ ସବୁ ବୋକା, ତୁମେ ସ୍ଥଳରେ ରହିପାରିବ ନାହିଁ। You କାଣ୍ଟ ଲିଭ୍ ଅନ୍ ଲ୍ୟାଣ୍ଡ. ତାହେଲେ ତୁମେମାନେ ସ୍ଥଳଭାଗରେ ରହିପାରିବ ନାହିଁ, କିନ୍ତୁ ମୁଁ ରହିପାରିବି। But I can, but I can, କିନ୍ତୁ ମୁଁ ରହିପାରିବି। ତାହେଲେ ବର୍ଷା ଋତୁ ଯେତେବେଳେ ଆସିଲା, ସେ ପାଟି କରି କରି କହୁଛି ଯେ ତୁମେ ମାଛମାନେ ସବୁ ବୋକା, ତୁମେମାନେ କ'ଣ ସ୍ଥଳଭାଗରେ ରହିପାରିବ ନାହିଁ, କିନ୍ତୁ ମୁଁ ରହିପାରିବି। କ୍ରକ୍ କ୍ରକ୍ କ୍ରକ୍, କାଲେ କେଁ କଟର କେଁ କଟର କରି ଏଭଳିଆ ପାଟି କରୁଛି। You fools, you animals, you can't jump, but I can. ତାହେଲେ you fools, you animals, you can't jump, but I can. ତାହେଲେ ତୁମେ ପଶୁମାନେ ବୋକା, ହେଲା। ସେ ତାହେଲେ ସବୁ ପଶୁମାନଙ୍କୁ କହୁଛି ଯେ ତୁମେମାନେ ସବୁ ବୋକା, ତୁମେମାନେ ଡେଇଁ ପାରିବ ନାହିଁ, କିନ୍ତୁ ମୁଁ ପାରିବି। ହେଲା, you କାଣ୍ଟ ଜମ୍ପ, ତାହେଲେ ତୁମେମାନେ ଡେଆଁ ଡେଇଁ କରିପାରିବ ନାହିଁ, ବଟ୍ I can, କିନ୍ତୁ ମୁଁ ଡେଇଁ ପାରିବି। ତାହେଲେ ସେ କହୁଛି, ହେଲା, ପାଟି କରି କରି। ତ ପିଲାମାନେ, ଏଇଟା ହେଉଛି ଗୋଟେ ପାର୍ଟ ହେଲା। ତ ଏଠି ଦେଖ, ଗପଟା ପଢ଼ି ସାରିଲୁ। ତ ଗପଟା ମଜା ଲାଗିଲା ନା? ଏହାର ଆହୁରି ନେକ୍ସଟ ପାର୍ଟ ଅଛି। ତ ଏହାପରେ କିଛି ପ୍ରଶ୍ନ ଅଛି। ଦେଖ, ଏଇ ଆମେ ଯେତିକି ପଢ଼ିଲୁ ତା ଭିତରୁ କିଛି ପ୍ରଶ୍ନ ଦେଇଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିସାରିଲା ପରେ ଆମେ ନେକ୍ସଟ ପାର୍ଟକୁ ଯିବା। ତ ଦେଖ, ଏଠି ପ୍ରଶ୍ନ ଗୁଡ଼ିକର ଆଗେ ଆମେ ଉତ୍ତର ସବୁ କରିନେବା। ତ ଦେଖ, ଏଠି 1 ନମ୍ବର ଦେଇଛି କ'ଣ? Who are there in this part of the story? ତାହେଲେ ଗପର ବା ହଁ, ଏହି ଗପର ଏହି ଅଂଶରେ କେଉଁମାନେ ଅଛନ୍ତି? ତାହେଲେ କିଏ କିଏ ଅଛନ୍ତି ନା, there ଆର୍ ଫ୍ରଗ୍, ବେଙ୍ଗ, ମାଛ ଏବଂ ପଶୁମାନେ ଅଛନ୍ତି। ତାହେଲେ ଆମେ କ'ଣ ଲେଖିବା ନା, there are frog, fishes and animals in this part of the story. ତାପରେ ଦେଖ, 2 ନମ୍ବର ଦେଖ, Where did the frog live? Where did the frog live? ବେଙ୍ଗ କେଉଁଠାରେ ବାସ କରୁଥିଲା? ତାହେଲେ ବେଙ୍ଗ ଗୋଟେ ପୋଖରୀରେ ବାସ କରୁଥିଲା। ତାହେଲେ ଆମେ ଲେଖିଦେବା, the frog lived in a pond. ତାପରେ ଦେଖ, 3 number, Where did it live in summer? Where did it live in summer? ତାହେଲେ ଗ୍ରୀଷ୍ମ ଋତୁରେ ଏହା କେଉଁଠାରେ ବାସ କରେ? ତାହେଲେ ଏହା ମାନେ କିଏ? ସେ ବେଙ୍ଗ ଗ୍ରୀଷ୍ମ ଦିନରେ କେଉଁଠି ବାସ କରୁଥିଲା? ତାହେଲେ ସେ ଗ୍ରୀଷ୍ମ ଦିନରେ ପାଣିରେ ବାସ କରେ। ତାହେଲେ ଲେଖିଦେବା, ତାହେଲେ it lived inside water in summer. ତାହେଲେ ସେ ସାମରରେ ପାଣି ଭିତରେ ବାସ କରୁଥିଲା। ତାପରେ ଦେଖ, 4 ନମ୍ବର। ଏବେ ଦେଖ, 4 number, Where did it live in winter? ତାହେଲେ ୱିଣ୍ଟର ହେଉଛି ଶୀତ ଦିନେ ବେଙ୍ଗ କେଉଁଠାରେ ବାସ କରେ? କେଉଁଠାରେ ନା ସେ ପାଣି କ'ଣ ୱିଣ୍ଟରରେ ତାହେଲେ ସେ ପାଣିରୁ ବାହାରି ଆସେ ନା, ତାହେଲେ ସେ ସ୍ଥଳ ଭାଗରେ ବାସ କରେ। ତାହେଲେ ଆମେ କ'ଣ ଲେଖିବା ନା, it lived on land in winter. ଏବେ ଦେଖ, 5 number, How did he feel in water?
ତାହେଲେ ସେ ଜଳରେ କିପରି ଅନୁଭବ କରୁଥିଲା? ତାହେଲେ ସେ ଜଳରେ କିପରି ଅନୁଭବ କରୁଥିଲା ନା ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ତାହେଲେ ଆମେ ଲେଖିଦେବା, "He felt sad for fishes in water." ତାପରେ ଦେଖ 6 number, Why was the frog proud? Proud ମାନେ କ'ଣ? ଗର୍ବ ହେଲା। ତାହେଲେ କାହିଁକି ବେଙ୍ଗ ଗର୍ବ ଅନୁଭବ କରୁଥିଲା? ତାହେଲେ ବେଙ୍ଗ କାହିଁକି ଗର୍ବ ଅନୁଭବ କରୁଥିଲା ନା ଯେତେ ତାହେଲେ ପୋଖରୀରେ ଯେତେ ବେଙ୍ଗ ଥିଲେ ବା ଯେତେ ବେଙ୍ଗ ବାସ କରୁଥିଲେ, ସମସ୍ତଙ୍କ ଠାରୁ ସେ ବଡ଼ ଥିଲା, ସେଥିପାଇଁ ସେ ଗର୍ବ ଅନୁଭବ କରୁଥିଲା। ତ ଆମେ କ'ଣ ଲେଖିବା? No other frog in the pond was as big as him, so he was proud. ତାହେଲେ ପୋଖରୀରେ ଯେତେ ବେଙ୍ଗ ବାସ କରୁଥିଲେ, ସେ ସମସ୍ତଙ୍କ ଠାରୁ ବଡ଼ ଥିଲା, ତେଣୁ ସେ ଗର୍ବ ଅନୁଭବ କରୁଥିଲା। ତାପରେ ଦେଖ 7 number, What made him more proud? ହେଲା, What made him more proud? ତାହେଲେ କେଉଁଥିପାଇଁ ବା କ'ଣ ପାଇଁ ସେ ଅଧିକ ଗର୍ବ ଅନୁଭବ କରୁଥିଲା? ତାହେଲେ କ'ଣ ପାଇଁ ସେ ଅଧିକ ଗର୍ବ ଅନୁଭବ କରୁଥିଲା ନା ଯେହେତୁ ସେ ଜଳ ଏବଂ ସ୍ଥଳ ଉଭୟରେ ବାସ କରିପାରୁଥିଲା, ତେଣୁ ସେ ଅଧିକ ଗର୍ବ ଅନୁଭବ କରୁଥିଲା। ହେଲା, ତ ଆମେ ଲେଖିଦେବା କ'ଣ ନା as he could live both on land and in water, he felt more proud. ତାପରେ ଦେଖ 8 ନମ୍ବର। ତାପରେ ଦେଖ 8 number, Why did he feel sad for animals? ତାହେଲେ କାହିଁକି ସେ ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା? ତାହେଲେ କ'ଣ ପାଇଁ ନା କାରଣ ସେମାନେ ଜଳରେ ବାସ କରିପାରୁ ନଥିଲେ, ତେଣୁ ସେ ଦୁଃଖ ଅନୁଭବ କରୁଥିଲା। ତ ଆମେ ଲେଖିଦେବା, "He felt sad for animals because they could not live in water." ତାପରେ ଦେଖ 9 ନମ୍ବର। ଏବେ ଦେଖ 9 ନମ୍ବର ପ୍ରଶ୍ନ, Why did he feel sad for fishes? ତାହେଲେ କାହିଁକି ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା ନା ମାଛମାନେ ସବୁବେଳେ ପାଣି ଭିତରେ ରହୁଥିଲେ। ମାନେ କ'ଣ, ସେ ସମର କିମ୍ବା ୱିଣ୍ଟର, ସେ ସବୁ ସମୟରେ ମାଛମାନେ ପାଣି ଭିତରେ ରହୁଥିଲେ, ତେଣୁ ସେ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ତ ଆମେ ଲେଖିଦେବା କ'ଣ ନା he felt sad for fishes because they had to live always inside water, both summer and winter. ଏବେ ଦେଖ 10 number, How did he spend most of his time? ତାହେଲେ ସେ ତାର ଅଧିକାଂଶ ସମୟ କିପରି କାଟୁଥିଲା ବା କିପରି ବିତାଉଥିଲା ନା ସେ ତାର ଅଧିକାଂଶ ସମୟ ନିଜ ବିଷୟରେ ଭାବି ଭାବି କାଟୁଥିଲା। ତ ଆମେ କ'ଣ ଲେଖିବା ନା he spent most of his time thinking about himself. ସେ ତା ନିଜ ନିଜ ବିଷୟରେ ସବୁବେଳେ ଭାବୁଥିଲା। ଏବେ ଦେଖ 11 ନମ୍ବର ପ୍ରଶ୍ନ, What did he say louder when rain came? ତାହେଲେ ଯେତେବେଳେ ବର୍ଷା ଆସୁଥିଲା, ସେ ବଡ଼ ପାଟିରେ ବା ବଡ଼ ଗଳାରେ କ'ଣ କହୁଥିଲା ନା ସେ ଯେତେବେଳେ ବର୍ଷା ହେଉଥିଲା, ସେ ରାବି ରାବି କହୁଥିଲା ଯେ ତୁମେ ମାଛମାନେ ବୋକା, କାରଣ ତୁମେ ସ୍ଥଳଭାଗରେ ବାସ କରିପାରିବ ନାହିଁ, କିନ୍ତୁ ମୁଁ ପାରିବି। ଆହୁରି ମଧ୍ୟ ସେ ପଶୁମାନଙ୍କୁ କହୁଥିଲା କ'ଣ ନା ଯେ ତୁମେମାନେ ବି ବୋକା, କାରଣ ତୁମେମାନେ ଡେଇଁ ପାରିବ ନାହିଁ, କିନ୍ତୁ ମୁଁ ପାରିବି। ତାହେଲେ ଏଇଭଳିଆ ସେ ବର୍ଷା ସମୟରେ ରାବି ରାବିକି କହୁଥାଏ। ତ ଆମେ କ'ଣ ଲେଖିବା ନା when rain came, he said louder, "Croak, croak, croak. Listen, you fools, you fishes, you can't live on land, but I can. Croak, croak, croak. You fools, you animals, you can't jump, but I can." ତାହେଲେ ଏଇଭଳିଆ ସେ କ'ଣ ବର୍ଷାରେ ବା ବର୍ଷା ଦିନରେ ସେ ରାବି ରାବିକି ବଡ଼ ପାଟିରେ କହୁଥାଏ। ତାପରେ ଦେଖ 12 ନମ୍ବର ପ୍ରଶ୍ନ, Who is I in the last para? ତାହେଲେ ଏଠି କହିଛି ଯେ ଶେଷ ପାରାରେ ବା ପାରାଗ୍ରାଫରେ ମୁଁ କିଏ? ତାହେଲେ ମୁଁ କିଏ? ଶେଷ ପାରାଗ୍ରାଫରେ ମୁଁ ହେଉଛି ବେଙ୍ଗ। ତ ଆମେ ଲେଖିଦେବା କ'ଣ? I in the last para is the frog. ତାପରେ ଦେଖ 13 ନମ୍ବର ପ୍ରଶ୍ନ, Do you like this type of behaviour of the frog? ତାହେଲେ କ'ଣ କହିଲା ନା ତୁମେ ବେଙ୍ଗର ଏ ପ୍ରକାର ବ୍ୟବହାରକୁ ପସନ୍ଦ କରୁଛ କି? ତୁମେ ଲାଇକ୍ କରୁଛ କି? ତାହେଲେ ନା, ତୁମକୁ ଭଲ ଲାଗୁଛି କି ବେଙ୍ଗର ବ୍ୟବହାର? ନା, ମୁଁ ବେଙ୍ଗର ଏ ପ୍ରକାର ବ୍ୟବହାରକୁ ପସନ୍ଦ କରୁ ନାହିଁ। ତ ଆମେ କ'ଣ ଲେଖିବା? No, I don't like this type of behaviour of the frog. ତାହେଲେ ନା, ମୁଁ ବେଙ୍ଗର ଏ ପ୍ରକାର ବ୍ୟବହାରକୁ ପସନ୍ଦ କରେ ନାହିଁ। ଏବେ ଦେଖ 14 ନମ୍ବର ପ୍ରଶ୍ନ, Now the frog is so proud and saying croak, croak, croak loudly. Will he continue like this?
Read the last para to know what happened to him. ତାହେଲେ ବର୍ତ୍ତମାନ ବେଙ୍ଗ ଭାରି ଗର୍ବ କରୁଥିଲା ଏବଂ କ୍ରକ୍ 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 କରି ରଡ଼ି ଛାଡ଼ୁଥିଲା। ସେ ଏପରି ଚାଲୁ ରଖିବ କି? ତାର କ'ଣ ଘଟିଲା ଜାଣିବା ପାଇଁ ଶେଷ ପାରା ପଢ଼। ହଉ, ତାହେଲେ କହିଲ ଦେଖି, ସେ ଯେଉଁ କ'ଣ ବେଙ୍ଗ ବହୁତ ଗର୍ବ କରୁଥିଲା ଏବଂ କ୍ରକ୍ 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 କରି ରଡ଼ି ଛାଡ଼ୁଥିଲା, ତାହେଲେ ସେ ଏଇଭଳିଆ ସବୁଦିନ ଚାଲୁ ରଖିବ କି? ହଁ, ସେ ଏପରି ରାବିବା ଚାଲୁ ରଖିବ। କ'ଣ କେତେ ପର୍ଯ୍ୟନ୍ତ ତାହେଲେ ସେ ଚାଲୁ ରଖିବ ନା, ଯେତେବେଳେ ଯାଏ ସେ ତାଠାରୁ ଭଲ ଜୀବକୁ ନ ଭେଟିଛି, ମାନେ ତା ପାଖରୁ ଭଲ ହେଲା, ସେ ଯେମିତି ସବୁ କରିପାରୁଛୁ, ଯେମିତି ପାଣିରେ ସ୍ଥଳଭାଗରେ ରହିପାରୁଛି, ତା ପାଖରୁ ଯେମିତି ଆଉ ଜଣେ କିଏ ଭଲ ଜୀବକୁ ସେ ବା ତାଠାରୁ ଭଲ ଜୀବକୁ ଯେପର୍ଯ୍ୟନ୍ତ ସେ ନ ଭେଟିଛି, ତାହେଲେ ଏଇଭଳିଆ ସେ ରାବିବା ଚାଲୁ ରଖିଥିବ। ହେଲା, ତ ଆମେ କ'ଣ ଲେଖିବା ନା, Yes, I think he will continue this until he meet someone better than him. ତାହେଲେ ଯେପର୍ଯ୍ୟନ୍ତ ସେ ତା ପାଖରୁ ଆଉ ଜଣେ ଭଲ ଜୀବକୁ ନ ଭେଟିଛି, ସେ ପର୍ଯ୍ୟନ୍ତ ସେ ଏପରି ରାବିବା ଚାଲୁ ରଖିବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ତ ନେକ୍ସଟ ଯେଉଁ ସେସନ୍ 2 ଅଛି, ଆମେ ୟା ପାଇଁ ଆଉ ଗୋଟେ ଭିଡ଼ିଓ କରିବା। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।